ଆପଣ ଓଡ଼ିଶା ନା? ଡିଷ୍ଟ୍ରିକ୍ଟ?
ଆମର ବରଗଡ଼।
ଆମର ଭଦ୍ରକ, ଭଦ୍ରକ ଚାନ୍ଦବାଲି। ଭଦ୍ରକ ଚାନ୍ଦବାଲି।
ଚାନ୍ଦବାଲି।
ଆଜି ହେଉଛି ଗୁରୁବାର, 18 ତାରିଖ, ଦିନ 1ଟା ବେଳେ ଆମେ ଆମ ଯାତ୍ରା ଆରମ୍ଭ କରୁଛୁ। ତ ବିନା ସାହାଯ୍ୟରେ ଏ ଯାତ୍ରାକୁ ମୁଁ ଏକଲା ପୂରଣ କରିବି ଆଉ ମୋ ସହିତ ମୋ ସାଙ୍ଗମାନେ ମଧ୍ୟ ଏକଲା ପୂରଣ କରିବେ। କୌଣସି ସାହାଯ୍ୟ ଆମେ ନେବୁ ନାହିଁ, କାରଣ बाबा के पास कौन मदद लेकर यात्रा का संपूर्ण करने का कोई मतलब नहीं है। हार्ड वर्किंग है best and proposal and best simple मार्ग है। मदद लेकर सवारी करूँगा तो मेरा यात्रा असंपूर्ण हो जाएगा। तो मेरा ମୋ ସାଙ୍ଗମାନେ ଆମେ ଏକାକି ଯାତ୍ରା ପୂରଣ କରିବୁ। ହର ହର ମହାଦେବ, ହର ହର ମହାଦେବ।
ବର୍ତ୍ତମାନ 18 ତାରିଖ ଗୁରୁବାର, ଦିନ 1ଟା ବେଳେ ଆମେ ଟ୍ରାକିଂ ଆରମ୍ଭ କରିଦେଲୁ, ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେଲୁ। ଦେଖିବା କେତେ ସମୟ ଆମେ ଯାଇକି ବାବାଙ୍କ ପାଖରେ ପହଞ୍ଚୁଛୁ। ପାଖାପାଖି 25ରୁ 26 କିଲୋମିଟର ହେବ ଟ୍ରାକିଂଟା। ଆପଣମାନେ ଚାହିଁଲେ ବି ଘୋଡ଼ା ନେଇ ଯାଇପାରିବେ। ଘୋଡ଼ା ବି ସେଇ 5ରୁ 6 ହଜାର ଟଙ୍କା ନେବ ଏବଂ ଯଦି ଆମ ପିଠଉ ନେବେ, ଓଜନ ହିସାବରେ ସେ ପଇସା ନେବ। ଯଦି ଅଧିକ ବୟସ୍କ ହେଇଥିବ ବା ମୋଟା ଲୋକ ହେଇଥିବ, 15ରୁ 16 ହଜାର, ଛୋଟ ପିଲା ହେଇଥିଲେ 10-12 ହଜାର ନେବେ। ଆଉ ଏଇଭଳିଆ ଘୋଡ଼ାରେ
केदारनाथ यात्रा में बाबा के लिए थोड़ा तो कष्ट सहने पड़ेगा। तो इसका यात्रा का क्या महत्व है जो मैं दूसरा का मदद लेकर यात्रा पूर्ण करूँगा और घोड़े से और पीठे से और हेलीकॉप्टर से नहीं, मेरा पैदल ही मेरा स्ट्रांग मजबूती है। ये मेरा बढ़िया, ये मेरा दूसरा पैदल है, मेरा टो पैदल नहीं, थ्री पैदल है। ଏଇ ଯେଉଁ ଧୂଆଁ ବାଲା ପାହାଡ଼ ଦେଖାଯାଉ ନାହିଁ, ଏ ଆଗରେ ଯେଉଁ ଧୂଆଁ ଧୂଆଁ ପାହାଡ଼ ଦେଖାଯାଉଛି, ସେଇ ଧୂଆଁ ପାହାଡ଼ କତିକି ଆମେ ଯିବୁ। ଏଇବାଟେ ବୁଲି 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 ଏପଟେ ପୁଣି ସେପଟେ ବୁଲି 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 ସେ ଧୂଆଁ ପାହାଡ଼ କତିକି ଯିବୁ। ସେ ଧୂଆଁ ପାହାଡ଼ ସେପଟକୁ ବି, ସେପଟେ ଆଉ ଦୁଇ ତିନିଟା ପାହାଡ଼ ପରେ ସେପଟର, ମାନେ କହିବାକୁ ଗଲେ 15 ଘଣ୍ଟା ଚାଲିବାକୁ ପଡ଼ିବ। ମୁଁ ମାତ୍ର ଗୋଟେ ଘଣ୍ଟା ଚାଲିକି ଆସିଲି। ମୁଁ ଗୋଟେ ବେଳେ ଚାଲିବା ଆରମ୍ଭ କରିଥିଲି। ଟାଇମ୍ ବର୍ତ୍ତମାନ 2ଟା 15, 2ଟା 15 ବାଜିଛି। ମୁଁ ଆସିକି ଏଇ ଜାଗାରେ ପହଞ୍ଚିଛି। ଏଇ ଜାଗାରେ ମୁଁ ଆସିକି ପହଞ୍ଚିଛି। ଏଇ ଜାଗାରେ ପହଞ୍ଚିଛି। 2ଟା 15ରେ ମୁଁ ଏଠି ପହଞ୍ଚିଲି। ଓ, ତ ମୋତେ ଉପରକୁ ଯିବାକୁ ପଡ଼ିବ, ବହୁତ ଉପରକୁ, ମାନେ 15 ଘଣ୍ଟା ଚାଲିବାକୁ ପଡ଼ିବ। ମୁଁ ମାତ୍ର ଘଣ୍ଟେ ଚାଲିଲି, ଆହୁରି ବହୁତ ଘଣ୍ଟା ବାକି ଅଛି। ତ ସାଙ୍ଗମାନେ ବହୁତ ପଛରେ ଅଛନ୍ତି। ମୁଁ ଆସିଲେ ପ୍ୟାଣ୍ଟଟା ପାଲଟିଲି, ମାନେ ଫୁଲ୍ ପ୍ୟାଣ୍ଟ, ଗରମ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲା, ଗରମ ଜୋର ହେଲା, ବଦଳିଲେନି। ଆଉ ଏ କ'ଣ ଶୀତ ବସ୍ତ୍ର ଆଉ ବୁଟୁ କାଢ଼ି ସେ ବି ଓଜନ ହେଉଥିଲା ବ୍ୟାଗ୍ରେ, କାଢ଼ିକି ଧରିକି ଚାଲୁଛି। 2ଟା ବାଜିଛି, ମୁଁ ଚାଲୁଛି। ଯେଉଁ ଠକି ପଡ଼ିବି ବସିବି, ସାଙ୍ଗ ସାଙ୍ଗ ଆସେ, ସାଙ୍ଗ ହେଇ ଚାଲିବି। ଆଉ ମାତ୍ର ଗୋଟେ ଘଣ୍ଟା ମୁଁ ଚାଲିଛି। ଆପଣ ଓଡ଼ିଶା ନା? ଡିଷ୍ଟ୍ରିକ୍ଟ?
ଆମର ବରଗଡ଼।
ଆମର ଭଦ୍ରକ, ଭଦ୍ରକ ଚାନ୍ଦବାଲି। ଭଦ୍ରକ ଚାନ୍ଦବାଲି।
ଚାନ୍ଦବାଲି।
ଜି।
ବହୁତ ଲୋକ ଅଛନ୍ତି, ସାଙ୍ଗମାନେ ଅଛନ୍ତି।
ଜି।
ଆଉ କିଏ ଅଛନ୍ତି?
ସାଙ୍ଗମାନେ ଅଛନ୍ତି ପଛ ତିନି ଜଣ ଆଜ୍ଞା।
ତମେ ଆଗକୁ ପଳେଇ ଆଇଛ, ତମେ?
ମୁଁ ଆଗକୁ ପଳେଇ ପଛରେ ଅଛନ୍ତି।
ଆଇଛ ଟୋଟାଲ?
ଚାରି ଜଣ।
ବଦ୍ରିନାଥ ବି ତୁମେ ଯିବ କି?
ଜି।
କେବେ ଯିବ?
ଏଟା ସରିଲା ପରେ।
ଠିକ ଅଛି, ନମ୍ବର ଦିଅ ବଦ୍ରିନାଥ ଦେଖ।
ଗୋଟେ ଘଣ୍ଟା ମୁଁ ଚାଲିକି ଆସିଲି, ଏବେ ବର୍ଷା ପକେଇଲା। ତ ରେନିକୋଟ୍ ମୋ ପାଖରେ ଅଛି ଯେ, କିନ୍ତୁ ସାଙ୍ଗମାନେ ଆସୁଛନ୍ତି ପଛରେ, ତାଙ୍କୁ ଦେଇସାରିକି ଦେବି, ତାପରେ ମୁଁ ପିନ୍ଧିପାରିବି। ଯାଆନ୍ତୁ ଯାଆନ୍ତୁ। ହଁ, ଏଠୁ ଯାଇ ପହଞ୍ଚି ସାରିଛି, ବର୍ଷା ପକେଇଲା। ବର୍ତ୍ତମାନ ବର୍ଷା ପକେଇଲା, ମୁଁ ଏ ଗଛ ତଳେ ଠିଆ ହେଇଛି। ଓହୋ, ବର୍ଷା। ରେନିକୋଟ୍ ଅଛି ପିନ୍ଧିବା ପାଇଁ, ସାଙ୍ଗମାନେ ଆସନ୍ତୁ, ତାଙ୍କୁ ଦେଇସାରିକି ପିନ୍ଧିବି। ହଁ, ଉପରେ ହେଲିକପ୍ଟର ଚାଲିଛି, ମାନେ ଲୋକମାନଙ୍କୁ ନେଉଛି, ହେଲ୍ପ ନେଇପାରିବ। ଏଠି ଘୋଡ଼ା ବି ନେଇପାରିବ ହେଲ୍ପ, ଆଉ ପିଠଉ ବି ଅଛି, ପିଠିରେ ବସେଇକି ନେଇ ବି ହେଲ୍ପ ଅଛି। ହଁ, ଆଉ ଘୋଡ଼ା ନେଲେ 3500 ଟଙ୍କା ପଡ଼ିବ, ପିଠଉ ନେଲେ ସେଇ 7-8 ହଜାର, 9 ହଜାର, 10,000 ପାଖାପାଖି ନେବେ। ଆଉ ହେଲିକପ୍ଟର ବୁକ୍ କଲେ 7-8 ଦିନ ଆଗରୁ ବୁକିଂ କରିବାକୁ ପଡ଼ିବ, 10ରୁ 12 ହଜାର ସେମାନେ ନେଇଯିବେ। ତ ବର୍ଷା ପକାଇଲା, ଦେଖନ୍ତୁ ବନ୍ଧୁମାନେ, ବର୍ଷା ପକାଇଲା। ତ ମୁଁ ଏଇ ଛାମଣା ତଳେ ଠିଆ ହେଇଛି, ଏଇ ଛାମଣା ତଳେ ଠିଆ ହେଇଛି। ବର୍ଷା ଛାଡ଼ିଲା ପରେ ଯିବି, ନଚେତ ରେନକୋଟ୍ ପିନ୍ଧିକି ପଳେଇବି। ଆଉ ଏଇ ଜାଗାରେ ଆସି ପହଞ୍ଚିଛି, ମାତ୍ର ଘଣ୍ଟେ ଚାଲିଛି ମୁଁ। ବର୍ତ୍ତମାନ 3ଟା ବାଜିଲା, ମୁଁ ସେଇ ସ୍ଥାନରେ ପହଞ୍ଚିଛି। ଏଇ ସ୍ଥାନରେ ପହଞ୍ଚି 3ଟା ବାଜିଲା, ମାତ୍ର 1 କିଲୋମିଟର ମୁଁ ଆସି ପହଞ୍ଚିଛି।
ଏଇଟା ମାତ୍ର 2 ଘଣ୍ଟା ଭିତରେ 1 କିଲୋମିଟର ମୁଁ ଚାଲିଛି। ଆଉ ରହିଲାଣି 15-16 କିଲୋମିଟର, ନା ଭୁଲ କହିନି, 22, 26 ନା ଆହୁରି 25 କିଲୋମିଟର ରହିଲାଣି। ଟାଇମ୍ 5:30, 5:30ରେ ମୁଁ ଆସି ଏଇ ଝରଣା କତିରେ ପହଞ୍ଚିଗଲି। ଏଇ ଝରଣା 5:30। ଓହୋ, ଏ ଝରଣା ବହି ଯାଉଛି, ଏଇ ପାଣି, ଏ ପାହାଡ଼। 5:30ରେ ମୁଁ ଏ ଝରଣା କତିରେ ପହଞ୍ଚିଲି। ଦେଖିପାରୁଛ ପଛ ଝରଣା, कितना बड़ा झरना है, देखिए कितना बड़ा झरना। ये बात है, क्या लगता है। केदारनाथ मंदिर पर रूम बुक करें, यह नंबर भी दे दिया क्या है। ये बड़ा अच्छा लगता है, बड़ा अच्छा लगता है। लोग आ रहे हैं रिटर्न के लिए, हम जा रहे हैं। लोग आने वाला है, हम जाने वाला है। ତ ଦିନ 1ଟା ବେଳେ ଚାଲିବା ଆରମ୍ଭ କରିଥିଲି, ଏବେ 6ଟା ବାଜିଲା। ମୁଁ ଆସି ଏଇ ଜାଗାରେ ଅଛି, ଥକି ପଡ଼ିଲି, ଟିକେ ରେଷ୍ଟ ନେଉଛି, ତାପରେ ଚାଲି ଆରମ୍ଭ କରିବି। ଏଇଟା ରେଷ୍ଟ ନେବି। ଟିକେ ଥକି ପଡ଼ିଥିଲି, 5 ଘଣ୍ଟା ଚାଲିଲି ନା, ଥକି ପଡ଼ିଲି ପୁରା। ଟିକେ ବିଶ୍ରାମ ନେଲି, ମାନେ 5-10 ମିନିଟ୍, 5 ମିନିଟ୍ ଖଣ୍ଡେ ବସିଛି, ତାପରେ ପୁଣି ଚାଲି ଆରମ୍ଭ କଲି। ସାଙ୍ଗମାନେ 3 ଜଣ ତାଙ୍କ ପଛରେ ଆସୁଛନ୍ତି, ମୁଁ ଆଉ ଅପେକ୍ଷା କରିନି, ମୁଁ ଆଗ ଚାଲିଛି। ଥକି ପଡ଼ିଲିନି ପୁରା। ମୁଁ କହିବାକୁ ଗଲେ 5 ଘଣ୍ଟା, ମାନେ ମୁଁ ହିସାବ କରୁଥିଲି ଗୋଟେ ଘଣ୍ଟାକୁ ମୁଁ 790 ମିଟର ଚାଲିଛି, ଆଉ ସେଇ ହିସାବରେ 5 ଘଣ୍ଟା କେତେ ହେଉଛି? 5 ଘଣ୍ଟା 35, 3 କିଲୋମିଟର 500 ମିଟର, ଆପ୍ରୋକ୍ସିମେଟଲି 4 କିଲୋମିଟର ପାଖାପାଖି, 4 କିଲୋମିଟର ପାଖାପାଖି ମୁଁ ଚାଲି ସାରିଲିଣି। ଟୋଟାଲ 25 କିଲୋମିଟର, 25-26 ହେଇଯିବ, 4 ଯାଇଛି, ଆହୁରି 22। ବର୍ତ୍ତମାନ 7:10 ବାଜିଛି। ମୁଁ ବର୍ତ୍ତମାନ ସେପଟ ପାହାଡ଼ରେ ଥିଲି, ଦେଖିପାରୁଥିବେ ଯେଉଁ ଲାଇଟ୍ ଜଳୁଛି ହୋଇ ଚିକିମିକି ଲାଇଟ୍, ସେପଟ ପାହାଡ଼ରେ ମୁଁ, ଏଇପଟ ପାହାଡ଼ରେ ମୁଁ ଥିଲି, ଏଇପଟ ପାହାଡ଼ରୁ ଏପଟ ପାହାଡ଼କୁ ଆଇଲି। ବର୍ତ୍ତମାନ ଦିନ ଅଛି ଏଠି 7:10 ବାଜିଛି, 7:30 କି 8ଟା ହେଲେ ଏଠି ରାତି ହେବ। ଏଠି କିଛି ନାହିଁ, ଏଠି ସୁନସାନ ଏରିଆ କହିବେ କ'ଣ, ଏଠି ଇଲେକ୍ଟ୍ରିକ୍ ଲାଇନ୍ ବି ଅଛି, ବାଟଘାଟ ଲାଇନ୍, ବାଟଘାଟ ଦୋକାନ ବି ଅଛି, ତ ଟେନସନ୍ ନାହିଁ ହେଲା, तो टेंशन लेना का नहीं। तो ବାଟଘାଟ दुकान भी है, लाइट भी है। हाँ, ତ 7:10ରେ ମୁଁ ଆସିକି ଏଇ ଜାଗାରେ ପହଞ୍ଚିଲି। ଏଇଠି ଆଗେ ଅପେକ୍ଷା କରିବି, ୱେଟ୍ କରିବି, ସାଙ୍ଗମାନେ ଆସନ୍ତୁ, ତାପରେ ଆଗକୁ ଯିବି। ପାଖାପାଖି ଦିନ ଗୋଟେ ମୁଣି ମୁଁ ଚାଲିଲିଣି, ଦିନ ଗୋଟେରୁ ଆସି ହେଲାଣି 7ଟା, ପୁରା ଗୋଡ଼ ହାତ ପୁରା ଦରଜ କଲାଣି। ମୁଁ ଟିକେ ୱେଟ୍ କରେ, ପିଲାମାନେ ସାଙ୍ଗମାନେ ଆସନ୍ତୁ, ଆଗକୁ ଚାଲିବି। ସାଙ୍ଗମାନେ ସେ ତଳେ ଆସୁଛନ୍ତି, ମୁଁ ଆସିକି ଏଇଠି ଆଗରେ ପହଞ୍ଚିଛି। ମୁଁ ଥକା ଲାଗିଲା, ଦିନ ଗୋଟେ ମୁଣି ମୁଁ ଚାଲୁଛି, ଦିନ ଗୋଟେ ମୁଁ ଚାଲୁନି, ଥକା ଲାଗିଲାଣି, ଗୋଡ଼ ହାତ ବିନ୍ଧିଲାଣି। ମୁଁ ଆଗେ ଏଇଠି ବସିଲି, ଏଇ ଜାଗାରେ ବସିଛି। ସାଙ୍ଗମାନେ ଆସନ୍ତୁ, ଆହୁରି ଉପରକୁ ଯିବି। ଓ ଆହୁରି ଉପରକୁ, ବହୁତ ଉପରକୁ, ଆହୁରି ମାନେ 5-6 କିଲୋମିଟର ରହିଲାଣି, ମାନେ ପାଖାପାଖି ଆହୁରି ମାନେ କେତେ ଗୋଟେ ରୁମ୍ ଚାଲିଛି, କେତେ ସମୟ ଲାଗିବ। ଆଉ ଯେତେବେଳେ କେଦାରନାଥରେ ପହଞ୍ଚିବା, ସେତେବେଳେ ଏଇଭଳିଆ ଟେଣ୍ଟ ନେଇ ସେଠି ରହିବା ପାଇଁ ପଡ଼ିବ। ଟେଣ୍ଟ ଭଡ଼ା ନେବାକୁ ପଡ଼ିବ, ସେଠି ରହିବା ପାଇଁ ପଡ଼ିବ। କିନ୍ତୁ କେତେ ଜଣ ମେମ୍ବର ଅଛ, କେଉଁ ଛୋଟ ଟେଣ୍ଟ କାର କି ବଡ଼ ଟେଣ୍ଟ କାର, ଏଭଳିଆ କେଦାରନାଥ ଆହୁରି ଅଛି, ମାନେ ମୁଁ ଚାଲିନି, ମାନେ ଦେଖାଉଛି ଏଇ ଟାଇପ୍ର ଏଇଟା ଟେଣ୍ଟ ନେଇକି ତୁମକୁ ରହିବା ପାଇଁ ପଡ଼ିବ ସକାଳ ଦର୍ଶନ କରିବା ପାଇଁ। ଏବେ ତ ପହଡ଼ ପଡ଼ିଯାଇଥିବ, ଖାଲି ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ସେଠି ଭାଗ୍ୟରେ ଥାଏ ଦେଖିବା ପାଇଁ ମିଳିବ, ନଚେତ ସନ୍ଧ୍ୟାବେଳେ ବି ଦେଖିପାରିବାନି। ତଥାପି ତ କଷ୍ଟ ମୋତେ ଆମେ ଚାଲୁଛେ, 7ଟା ବାଜିଗଲା। आजा, क्या है, थक चुके हैं तुम? थक चुके हैं और तुम दिन सारा ज़्यादा चल रहे हो, तुम थक चुके हैं। आ जाओ, आजा, थक चुके हैं, दिन सारा बहुत चलते हो ना। ओहो हो, नहीं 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 नहीं, कांद नहीं, कांद नहीं, कांद नहीं, तुम एक अच्छा काम कर रहे हो, है ना? नहीं, बाबा के लिए अच्छा काम कर रहे हो, नहीं कांदना चाहिए, है ना? नहीं कांदना चाहिए, नहीं कांदना चाहिए। रात 8 बजे बारिश हो रहा है। बारिश के में भक्त लोग चल रही है, नहीं थका है, नहीं रुकी है, अनवरत चल रहे हैं। ये है बाबा का महिमा, बाबा का महिमा है। बारिश में भक्त चल रही है, नहीं रुकी है। अगले जाऊंगा तो 2 और 3 आवर लगेगा बाबा के पहुंचने के लिए। तो मैं तो रेडी हूँ चलने के लिए, बट मेरा दोस्त ये थक चुकी हैं। ये चाहता है कि इसका बॉडी को विश्राम, तो क्या करे ये सोच रहे हैं। मैं रेडी हूँ, तुम नाइट पर चलने के लिए कहोगे तो मैं नाइट पर चलूँगा, कोई दिक्कत नहीं। ये है नाइट का व्यू। ठंड प्रबल है, ମାନେ ପାହାଡ଼ ଉପରେ କହିବାକୁ ଗଲେ -2 ଡିଗ୍ରୀ ସେଲସିୟସରେ ଥଣ୍ଡା। ଏଠି ପାଖାପାଖି ସେଇଭଳିଆ ଯେମିତି ଶୀତ ଦିନ ଲାଗେ ଶୀତ ହେଇଗଲାଣି ପୁରା ପ୍ରବଳ ଥର। ମୁଁ ଭିତରେ ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧିକି, ରେନକୋଟ୍ ପିନ୍ଧି, ବର୍ଷା ହେଉଛି, ପୁରା ରେଡ଼ି, ପୁରା ରେଡ଼ି। ଦେଖନ୍ତୁ ଏଇ ଭ୍ୟୁ। मैं रेडी हूँ चलने के लिए, बस मेरा दोस्त मेरा साथ दे तो हम रात में ही बाबा के पास पहुँचूँगा, सकाल बाबा का दर्शन करूँगा। तो देखिए मेरा दोस्त क्या बोल रहे हैं, मेरा दोस्त को क्या चाहिए। ये जो क्या है। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଏ ରାସ୍ତାଟା, ଏଇ ଯେଉଁ ରାସ୍ତାଟା ଯେଉଁ ବାପାଙ୍କ ପାଖକୁ ଯିବା ପାଇଁ ପୁରା ଏବେ ଭିଡ଼ ଥିଲା, ଏବେ ବର୍ଷା ହେଇଗଲା ଆଉ ସନ୍ଧ୍ୟା ହେଇଗଲା ବୋଲି ରାସ୍ତାଟା ପୁରା ଖାଁ ଖାଁ ହେଇଯାଇଛି, ପୁରା ନିସ୍ତବ୍ଧ, ମାନେ କୌଣସି ଲୋକ ଯିବା ଆସିବା କରୁନାହାନ୍ତି। ଏହାର କାରଣ କ'ଣ ଜାଣିଛନ୍ତି? ଏହାର କାରଣ ଏହା କି ଲୋକମାନେ ଏଇ ଯେଉଁ ରୁମ୍ ଫୁମ୍ ଅଛି, ଦେଖନ୍ତୁ ଏଇ ଯେଉଁ ରୁମ୍ ଏଠି ଅଛି, ଏଠି ବି ରୁମ୍ ଅଛି, ଏଇ ହଁ ଏଠି ଟେଣ୍ଟ ମରା ହେଇଛି, ଏଠି ଭାଇ ଆଗରେ ଏକ ଟେଣ୍ଟ ମରା ହେଇଛି, ଏମିତି ସିଆଡ଼େ ସେପଟେ ବି କିଛି ବହୁତ ଜାଗାରେ ଟେଣ୍ଟ ମରା ହେଇଛି, ଆଗକୁ ବି ଟେଣ୍ଟ ମରା ହେଇଛି। ଏମିତି ଅଳ୍ପ ଅଳ୍ପ ଲୋକ ଯାଉଛନ୍ତି, ସେ ଟେଣ୍ଟରେ ବିଶ୍ରାମ ନେଇଛନ୍ତି। ଆଉ ଦରକାର ସକାଳୁ ସେମାନେ ପୁଣି ଚାଲିବା ଆରମ୍ଭ କରିବେ। କିନ୍ତୁ ମୁଁ ଚାହୁଁଛି ଆମେ ସିଧା ଯିବା, ବାପାଙ୍କ ପାଖରେ ପହଞ୍ଚିବା, ରାତି ଯେତେ ହଉ ଆମେ ବାପାଙ୍କ ପାଖରେ ହିଁ ରହିବା। ବାପାଙ୍କ ପାଖରେ ବି ଟେଣ୍ଟ ବ୍ୟବସ୍ଥା ଅଛି, ସେଠି ରୁମ୍ ବ୍ୟବସ୍ଥା ଅଛି, ହେଲା କି। ତ 2 ଘଣ୍ଟା ଆମେ ଆଉ ଟିକେ କଷ୍ଟ କରନ୍ତେ ଆଉ ରହିବା କାହିଁକି, ଏ ବାପାଙ୍କ କତିରେ ପହଞ୍ଚିଯାନ୍ତେ, ସେଠି ବାପାଙ୍କ ପାଖରେ ହିଁ ଆମେ ରେଷ୍ଟ ନିଅନ୍ତେ। ତ ଦେଖିବା ସାଙ୍ଗମାନେ କ'ଣ ଭାବୁଛନ୍ତି, ସେ ଯାହା ଡିସିସନ୍ ନେବେ ସେଇଆ ହେବ, କାରଣ ସେମାନେ 3 ଜଣ ରହିବେ ଆଉ ମୁଁ ଏକା ଚାଲିବି ନା କ'ଣ, ସେମିତି ହେବନି ନା। ଠିକ୍ ଅଛି, ତ ତାଙ୍କ ସେ 3 ଜଣ ସାଙ୍ଗ ଉପରେ ରହିଲା, କ'ଣ ଯାହା ଡିସିସନ୍ ନେବେ ସେ ଡିସିସନ୍କୁ ମୁଁ ଫଲୋ କରିବି। ମୁଁ ଚାହୁଁଛି କି ଯିବା ପାଇଁ, ମୁଁ ରେଡ଼ି, ଯେତେ ବାଟ କହିବେ ମୁଁ ଚାଲିବି। ରାତି 9ଟା ବାଜିଲା, ଦିନ 1ଟା ବେଳକୁ ଚାଲିବା ଆରମ୍ଭ କରିଥିଲୁ, ରାତି 9ଟା ଆସିକି ଏଇ ଜାଗାରେ ପହଞ୍ଚିନୁ। ଦିନ 1 ବା ଏଇଠି ଆସି ପହଞ୍ଚିନୁ। ଆଉ ମାତ୍ର 5 କିଲୋମିଟର ଅଛି, ଆଉ 5 କିଲୋମିଟର ଅଛି, ଚେଷ୍ଟା କରୁଛୁ 2 ଘଣ୍ଟା ଭିତରେ ପହଞ୍ଚିବା ପାଇଁ। ରାତି 9:30 ବାଜିଲାଣି, 9:30 ବାଜିଲାଣି, ତଥାପି ଆମେ ଚାଲୁଛୁ। ଦିନ 1ଟାରୁ ଆମେ ଆରମ୍ଭ କରୁଛୁ, ଚାଲା ଆରମ୍ଭ କରୁଥିଲୁ, ଆଜି ରାତି 9:30, ତଥାପି ଚାଲୁଛୁ ନା। ଆମେ ବାପାଙ୍କ ପାଖରେ ପହଞ୍ଚିବୁ, ସେଠି କ୍ୟାମ୍ପ ନେଇ ରହିବୁ, ଏଠି କେଉଁଠି କ୍ୟାମ୍ପ ନେବାର ନାହିଁ। ଆଉ 4 କିଲୋମିଟର କେଦାରନାଥ, ଆଉ 4 କିଲୋମିଟର है। चुकी है, इतना ठंडा ये है, बर्फ जम चुकी है। ये बर्फ है भैया? हाँ, बर्फ देखिए, बर्फ है। ଫାଇନାଲି 10ଟା ବାଜିଲା, ଏ 10ଟା ବେଳେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ମୋ ସାମ୍ନାରେ ଯେଉଁ ପାହାଡ଼ ଦେଖା, ଲାଇଟ୍ ଜଳୁଛି, ଯେଉଁ ପାହାଡ଼ ଦେଖାଯାଉଛି, ଏଇ ପାହାଡ଼ ଉପରେ बाबा केदारनाथ का मंदिर है। हम पहुंच चुके हैं और ଅଳ୍ପ ଆଉ ଅଧଘଣ୍ଟା लगेगा पहुंचने के लिए, ଆଉ ଅଧଘଣ୍ଟା लगेगा पहुंचने के लिए। ଆମେ ଗୋଟେ ବେଳେ ଆରମ୍ଭ କରିଥିଲୁ ମନ୍ଦିର ଚଢ଼ିବା, 10:30 ବାଜିଲା, ଚାଲ ବାଜିଲା, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଠୁ ମନ୍ଦିର ଆଉ ମାତ୍ର 500 ମିଟର, 500 ମିଟର ମନ୍ଦିର। ଆମେ ଏଇଠି ଗୋଟେ କ୍ୟାମ୍ପ ନେବୁ। ଏଇ ଯେଉଁ କ୍ୟାମ୍ପ ସବୁ ଲାଗିଛି, ଏଇଠି ସବୁ କ୍ୟାମ୍ପ ରହିଛି, ଏଇସବୁ ସବୁ ଜାଗାରେ ସବୁ କ୍ୟାମ୍ପ ଲାଗିଛି, ଲୋକ ସେଇଠି କ୍ୟାମ୍ପ ରହିବେ। ତ ଆମେ ଗୋଟେ କ୍ୟାମ୍ପ ବୁକିଂ କରିଛୁ, ତ ସେ କ୍ୟାମ୍ପରେ ଆମେ ରାତି ବିତେଇବୁ। ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ସେ ଡ୍ୟୁରେସନ୍ ଅଛି। ତ ସନ୍ଧ୍ୟା 3ଟା ପରେ ଆମେ ମାନେ କ୍ୟାମ୍ପ ଛାଡ଼ିଲେ ଅନ୍ୟ କିଏ ନେବ। ତ କ୍ୟାମ୍ପରେ ରହିକି ଖାନା ଫାନା କରିକି ଫ୍ରେଶ୍ ହେଇକି ମୁଁ ଚାଲିବି ଭିଡ଼ିଓ ଏଡ଼ିଟିଂ କରିବାକୁ।